ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଅଲାରିଗଡ଼ ଗ୍ରାମରେ ଚଳିତ ବର୍ଷ ଅତି ନିଆରା ଢଙ୍ଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ବା ରଥଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସ୍ୱତନ୍ତ୍ର ପରମ୍ପରା ଦେଖିବାକୁ ମିଳିଥିଲା, ଯେଉଁଠି ମାନ୍ୟବର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜାବେଶରେ ମହାପ୍ରଭୁଙ୍କ ସମ୍ମୁଖରେ ଶ୍ରୀଜୀଉମାନଙ୍କ ରଥ ଉପରେ ପାରମ୍ପରିକ ଛେରା ପହଁରା ସେବା ସମ୍ପନ୍ନ କରିଛନ୍ତି। ସୂଚନାଯୋଗ୍ୟ ଯେ ରଥଯାତ୍ରା ଅବସରରେ ଗ୍ରାମବାସୀଙ୍କ ଦ୍ୱାରା ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଅତ୍ୟନ୍ତ ଭକ୍ତିପୂର୍ଣ୍ଣ ପରିବେଶରେ ପାଛୋଟି ଅଣାଯାଇ ରଥ ଉପରକୁ ନିଆଯାଇଥିଲା। ସେଠାରେ ସେ ରାଜକୀୟ ଶୈଳୀରେ ଛେରା ପହଁରା କରିବା ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜା ଅର୍ଚ୍ଚନା କରି ସମଗ୍ର ଅଞ୍ଚଳର ମଙ୍ଗଳ କାମନା କରିଥିଲେ। ଏହି ନିଆରା ରଥଯାତ୍ରାକୁ ଦେଖିବା ପାଇଁ ଅଲାରିଗଡ଼ ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ହୋଇଥିଲା। ଗ୍ରାମରେ ଘଣ୍ଟ, ମୃଦଙ୍ଗ ଏବଂ ହରିନାମ ସଂକୀର୍ତ୍ତନର ସ୍ୱର ଗୁଞ୍ଜରିତ ହୋଇ ଏକ ଶୁଦ୍ଧ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶେରଗଡ଼ ଅଞ୍ଚଳର ଯୁବନେତା ସନ୍ତୋଷ କୁମାର ପଟ୍ଟନାୟକ, DRD nominee Debananda Mohapatra, block chairman Krishnachandra Nayak, ବିଧାୟକ ନୋମିନି ଦିଗାମ୍ବର ନାୟକଙ୍କ ସମେତ ଶେରଗଡ଼ ବ୍ଲକର ବହୁ ସ୍ଥାନୀୟ ଜନପ୍ରତିନିଧି ଓ ବିଶିଷ୍ଟ ନେତୃବୃନ୍ଦ ଉପସ୍ଥିତ ରହି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସମଗ୍ର ଗ୍ରାମବାସୀ ଓ ରଥଯାତ୍ରା କମିଟିର ସହଯୋଗରେ ଏହି ଶାନ୍ତିପୂର୍ଣ୍ଣ ଓ ଭକ୍ତିମୟ କାର୍ଯ୍ୟକ୍ରମଟି ସଫଳତାର ସହ ସମ୍ପନ୍ନ ହୋଇଛି। ଗଞ୍ଜାମ ଜିଲ୍ଲାରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।
ପ୍ରସିଦ୍ଧ ରଥଯାତ୍ରା ଏଇ ବର୍ଷ ଆମେ ବହୁତ ଉଲ୍ଲାସ ଓ ଆନନ୍ଦରେ ଆମେ ରଥଯାତ୍ରା ପାଳିତ କରୁଛୁ। ଭଗବାନଙ୍କ ଆଶୀର୍ବାଦରୁ ଥିଲା ଲୋ ପ୍ରେସର ବର୍ଷାର ସମ୍ଭାବନା ଥିଲା, ସେ ବର୍ଷାର ସମ୍ଭାବନା ନାହିଁ। ଲୋକଙ୍କୁ ବହୁତ ଗରମ ହୁଳୁହୁଳିରୁ ରକ୍ଷା ପାଇଛନ୍ତି। ବହୁତ ଜନସମାଗମ ମଧ୍ୟ ହୋଇଛି। ଏଥର ରଥଯାତ୍ରାର ଟିକେ ପାରମ୍ପରିକ ନୀତିଗତି ଚଳିତ ବର୍ଷଠୁ ବି ଅଲଗା ଅଛି। ଜନସମାଗମ ବି ଅଧିକ ଅଛନ୍ତି। ଏଇ ଅଞ୍ଚଳର ଆଖପାଖ ଅଞ୍ଚଳର ଯୋଉ ଛଉ ନୃତ୍ୟ, ବାଜା କାରିଗର ଯାହା ସବୁ ଅଛନ୍ତି, ବାଦ୍ୟ ନୃତ୍ୟ, ଗାଁର ଭଜନ ସବୁ ଆଜି ଆମର ଏଠି ଭରପୁର ଅଛନ୍ତି। ପାଖାପାଖି ସମସ୍ତ 10-12 ଖଣ୍ଡ ଗାଁର ପ୍ରେଜେନ୍ସ ଏବଂ ସେମାନଙ୍କର ସହଯୋଗରେ ରଥ ଯାତ୍ରାଟି ବହୁତ ଭଲ ସମ୍ପନ୍ନ ହୁଏ।
ଅଲାରିଗଡ଼ ଗ୍ରାମରେ ଏକ ନିଆରା ଯାତ୍ରା ବୋଲି କହିଲେ, ଏଇଟା କଣ ନିଆରା?
ଆଜ୍ଞା, ଆମେ ଯେତେବେଳେ ଅଲାରିଗଡ଼ ରଥଯାତ୍ରାକୁ ବଡ଼ ରଥ ଯେତେବେଳେ କରାଗଲା, ତା ପୂର୍ବରୁ 1862 ମସିହାରେ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏହା ପରଠାରୁ ଆମର ମନ୍ଦିରଟି ବହୁତ ଛୋଟ ଥିଲା ଆଗରୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କର ସହଯୋଗରେ, ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ବହୁତ ସୁନ୍ଦର ବଡ଼ ମନ୍ଦିରଟି ଏଠି ହେଲା ଏବଂ ବଡ଼ ରଥ ବି ହେଲା, ବଡ଼ ଠାକୁର ବି ହେଲେ। ତ ସେଇଦିନଠୁ ବଡ଼ ଯାତ୍ରା ଏଠି ହୁଏ ଏବଂ ଏଠି ନିଆରା ଭାବେ ସବୁଠୁ ମାନ୍ୟବର ଯେଉଁ ଦାୟିତ୍ୱରେ ଥାଆନ୍ତି, ଜିଲ୍ଲାପାଳଙ୍କ ଦାୟିତ୍ୱରେ ସେ ଆସନ୍ତି ଆମର ଛେରା ପହଁରା କରିବାକୁ। ଏ ବର୍ଷ ମଧ୍ୟ ଯେହେତୁ ଜିଲ୍ଲାପାଳଙ୍କର ଅନୁପସ୍ଥିତ ଅଛନ୍ତି, ଏଡିଏମ୍ ମହୋଦୟ ଆସିଛନ୍ତି। ତା ସାଙ୍ଗେ ଏ ବର୍ଷ ଛେରା ପହଁରାରେ ମୁଖ୍ୟ ଭାଗ ନେବେ ବ୍ରହ୍ମପୁର ଏମପି ମହୋଦୟ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ ଏବଂ ତାଙ୍କ ସାଙ୍ଗରେ ରହିବେ, ସହଯୋଗିତାରେ ରହିବେ ଜିଲ୍ଲା ପ୍ରଶାସନ। ଆଶା ରଖିଛୁ ସୁରୁଖୁରୁରେ ଭଲ ଯାତ୍ରା ହେବ, ଲୋକ ବହୁତ ସମାଗମ ଅଛନ୍ତି। ଧନ୍ୟବାଦ।
ଆନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ। ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଏ ପବିତ୍ର ରଥଯାତ୍ରା ଅବସରରେ ଓଡ଼ିଶାରେ 4.5 କୋଟି ଲୋକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ପବିତ୍ର ଘୋଷଯାତ୍ରା ଏ ଅଲାରିଗଡ଼ ଗ୍ରାମରେ ବହୁ ପୁରାତନ ଭାବେ ଚାଲୁଅଛି। ଆପଣମାନେ ଦେଖୁଛନ୍ତି, ସୁଦର୍ଶନ ମହାରାଜ, ବଳଭଦ୍ର ଏବଂ ମାତା ସୁଭଦ୍ରା ଏବଂ ଜଗତର ନାଥ ଜଗନ୍ନାଥ, ବଳିଆ ଭୋଜ, କାଳିଆ ସାଆନ୍ତ ବର୍ତ୍ତମାନ ପହଣ୍ଡି ବିଜେ ହେଇସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ବ୍ରହ୍ମପୁରର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦାନ କରିବେ। ତାଙ୍କର ଛେରା ପହଁରା ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାତା ସୁଦର୍ଶନଙ୍କର ପ୍ରାତଃ ମଙ୍ଗଳ ଆଳତୀ ସହିତ ମହାପ୍ରଭୁଙ୍କର ନୂତନ ବସ୍ତ୍ର ବଚନ ଏବଂ ତା ସହିତ ସାଜସଜ୍ଜା ହେଇ ବର୍ତ୍ତମାନ ପହଣ୍ଡି ବିଜେ କାର୍ଯ୍ୟକ୍ରମ ସରିଛି।
ଆମର ହେଉଛି ଅଲାରିଗଡ଼, ଶେରଗଡ଼ ବ୍ଲକ ଅଲାରିଗଡ଼ ପଞ୍ଚାୟତ। ପଞ୍ଚାୟତ ଭିତରେ ଆମର ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଆମେ ହେଉଛୁ ସେବାୟତ ମଠ। ସେ ମଠର ନାଁ ହେଉଛି ପୂର୍ଣ୍ଣାନନ୍ଦ। ଏ ସେ ପୂର୍ବ କାଳରୁ ରହିଛି। ସେ ମଠ ପ୍ରାୟ 100 ବର୍ଷ ପୂର୍ବରୁ ଅଛନ୍ତି। ସେଇ ଭିତରେ ଆମର ପୂର୍ବତନ ଯୋଉ ନୂତନ ଏ ପୂର୍ବରୁ ଯୋଉ ବାବା ଥିଲେ, ସେ ତାଙ୍କେ ଆଜି ପର୍ଯ୍ୟନ୍ତ ଚାଲୁ ରଖିଥିଲେ।
ଆଜି ଆମେ ଆସିକିରି 2096 ସାଲରୁ ଆମେ ଆସିକିରି ସେ ମଠ ଉନ୍ନତି ଭଙ୍ଗା ରାଗି ଯାଇଥିଲା, ଚାଳ ଛପର ଥିଲା, ସେ 90 ବର୍ଷ ଇଏ ଭାଗି ଯାଇଥିଲା। ସେମାନେ ଆମେ ଶିଷ୍ୟ ଭାଇମାନଙ୍କୁ ଧରିକିରି ସେଇଟାକୁ ଉନ୍ନତି କରିକିରି ଯୋଉ ଅଳ୍ପ ଯୋଉ ଛୋଟିଆ ଇଏରେ ହଉଥିଲା। ଆଜିର ଯୋଉ ଟାଇଆ, ଆଜିକି 2000 ଯୋଉ ନୂତନ ବର୍ଷରୁ ଯୋଉ ବଡ଼ ମନ୍ଦିର ହେଲା, ସେଇଠୁ ଆମର ଭଲ ଭାବରେ ଗ୍ରାମବାସୀ କହିଲେ ଯେ ଆଉ ଆମର ତ ସେବାୟତ ମଠ ଆଉ ନାହିଁ, ଗୋଟିଏ ମଠ ଅଛି। ଆଉ ପ୍ରତ୍ୟେକ ବର୍ଷ ଆମର ଜଗନ୍ନାଥ ଉପଲକ୍ଷେ ଯୋଉ ଗୁଣ୍ଡିଚା ଯାତ୍ରା ଦିନ ମହାପ୍ରଭୁଙ୍କ ପାଇଁ ମୁଖ୍ୟ ତମର ହେଲା ସେବାୟତ ମଠର, ଆଉ ଯାହା ହେଲେ ତମେ ମଠ ପାଇଁ ବୋଲିକିରି ଟାଇଆ ମୁଖ୍ୟ ହେଲା ବନେଇକି ଦଉଥିବେ। ସେଇଟା ତ ପୂର୍ବରୁ ଥିଲା, କିନ୍ତୁ ଏବେ ଆଉ ଟିକେ ସେଇଟା ଭଲ ଭାବରେ କରିକିରି ଆମର ଗ୍ରାମବାସୀ ମାନେ ସହଯୋଗରେ, ଆଉ ମତେ ସେ ବହୁତ ସହଯୋଗ କରୁଛନ୍ତି ଗାଁ ବାଲା ମାନେ, ଆଉ ଜଗନ୍ନାଥ କୃପାରୁ ବି ମଧ୍ୟ ଆମର ଆଶ୍ରମଟି ଭଲ ଚାଲିଛି। ଆଉ ତାଙ୍କରି କୃପାରୁ ଯୋଉ ଆଜି ଯୋଉ ବହୁତ ବହୁତ ଲୋକକୁ ଆମେ ଦର୍ଶନ ପାଇପାରୁଛୁ, ଯୋଉ ଟାଇଆ ଇଏରେ ଜଗନ୍ନାଥଙ୍କର ଯୋଉ ଟାଇଆ ପାଇଁ ବୋଲିକିରି ଜଗତ ବିଖ୍ୟାତ ହେଇଛି, ସେଇଟା ଆମ ପାଇଁ ବହୁତ, ଆଉ କିଛି କହିବାକୁ ଆମର
ଟାଇଆ ତିଆରି କରିବା ପାଇଁ କଣ କଣ?
ଟାଇଆ ପାଇଁ ବୋଲିକିରି ଆମର ଯେତେବେଳେ 15 ଦିନ ପୂର୍ବରୁ ଆମେ ସେଇଟାକୁ ଆରମ୍ଭ କରେ, ଯେତେବେଳେ ଦେବସ୍ନାନ ହୋଇଯାଏ ସେଇଠୁ ଆମେ ଟିକେ ଟାଇଆ କାମ ଲାଗିଯାଏ। ସେଇଦିନ ହିଁ ଆମେ ଦେଖିବୁ ନୂତନ ବୃକ୍ଷ, ଆମର ଗୋଟେ ପର୍ସନାଲ ଅଛି ବାଉଁଶ, ସେଠି ଯାଇକି ତାକୁ ନିମନ୍ତ୍ରଣ କରିବୁ। ନିମନ୍ତ୍ରଣ କରି ତାକୁ ପୂଜା ପାଠ କରି ସେ ବାଉଁଶ ହିଁ କଟିଂ କରୁ। କଟିଂ କଲା ପରେ ସେଇଦିନ ଆମେ ତିନୋଟି ଦୁଇଟି ଦେବୁ ସ୍ନାନ ଦିନ। ତାପରେ ଏଇ ଗୁଣ୍ଡିଚା ଦିନ ପାଇଁ ଆମେ ସେଇ ଦିନଠୁ ମାନେ ଆରମ୍ଭ କରିବୁ। କିନ୍ତୁ ଗୋଟିଏ ଦିନ ସେଟା ହୁଏନି, ପ୍ରାୟ ଆମକୁ 7 ଦିନ ଲାଗେ। କିନ୍ତୁ କର୍ମ କର୍ମ ତାକୁ କରିକିରି ଆଜିର ପାଇଁ ବୋଲିକିରି ଆମେ ପ୍ରସ୍ତୁତ ହେଇଥିବୁ। ଆଜି ଯାହା ସକାଳୁ ଆମେ ଲାଗିଛୁ ସେଠି, ସକାଳୁ ଲାଗିଲେ ପ୍ରାୟ 10-15 ଲୋକ ଲାଗିଥିବେ ଫୁଲ ଗୁନ୍ଥିବା ପାଇଁ। ଫୁଲ ସେଥିରେ ଅଛି, ତୁଳସୀ ଅଛି, ତାପରେ ରଜନୀଗନ୍ଧା ଅଛି, ମାନେ ଗଜରା ଅଛି, ତାପରେ ଗେଣ୍ଡୁ ଅଛି, ପଦ୍ମ ଫୁଲ ବି ଅଛି। ଏସବୁ ସଂଗ୍ରହ କରି ଆମର ଶିଷ୍ୟମାନେ ଆଣିକି ଦିଅନ୍ତି। ଦେଲା ପରେ ସେଇଟାକୁ ମୁଁ ପିଲାମାନଙ୍କୁ ଧରିକି ସେଇଟାକୁ ପ୍ରସ୍ତୁତ କରିକିରି ତୈୟାର କରିକିରି ଠାକୁରଙ୍କ ପାଇଁ ଆସୁଛି। ସେଇଟା ବହୁତ ବହୁତ ଖୁସି, ସେଟା ମୁଁ କହିପାରୁନି ଯେତିକି କାଳିଆ ଦେଇଛନ୍ତି ଖୁସିରେ। ଆଉ ବହୁତ ଉନ୍ନତି ତାଙ୍କର କୃପାରୁ ମୁଁ ଆଜି ବହୁତ ଜାଗାରେ ବି ମୁଁ ଆଜି ଦର୍ଶନ ପାଇପାରୁଛି କାଳିଆଙ୍କର କୃପାରୁ। ଆଉ କାଳିଆଙ୍କର କୃପାରୁ ଯଦିନୁ ମୁଁ ତାଙ୍କ ପାଇଁ ବୋଲି ମୁଁ ଏ କାମଟା କରେ, ମୋର ଯାହା ମୁଁ ଚାହୁଁଛି ତାହା ମୋର କାମ ସଫଳ ହେଇଯାଏ। କିନ୍ତୁ ଏତିକି ଧନ୍ୟବାଦ, ଯୁଗେ ଯୁଗେ ଏଇ ସେବା ମୋର ବୋଲି ନିଜର ବୋଲି ମୁଁ ଆଜି ପର୍ଯ୍ୟନ୍ତ ମୋତେ 55 ବର୍ଷ ହେଲା, ମୁଁ ନିଜକୁ ଶୂନ କରିଦେଇଛି ଯେ ମୋର ବୋଲି କିଛି ନୁହଁ, ମୁଁ କେବଳ ହିଁ କାଳିଆର, ମୁଁ କେବଳ ହିଁ କାଳିଆର, କେବଳ ହିଁ ମୁଁ କାଳିଆର, ସବୁ କିଛି ମୋର କାଳିଆର, ମୋର କିଛି ବି ତେରେ ବିଧି ନାହିଁ ମୋର।